କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଅବସରରେ ଓଡ଼ିଶାରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ପରିବର୍ତ୍ତନ ଯାତ୍ରା ଅକ୍ଟୋବର 1ରୁ ଆରମ୍ଭ ହୋଇଛି। 3 ମାସ ମଧ୍ୟରେ ଏହା 28ଟି ଜିଲ୍ଲା ଅତିକ୍ରମ କରିବ। ବାଲେଶ୍ୱରରେ ଏହି ଯାତ୍ରୀ ଦଳ ଗତ 8 ତାରିଖରେ ପହଞ୍ଚିଛନ୍ତି। ଏଠାରେ ସେମାନେ 3 ଦିନ ଧରି ବିଭିନ୍ନ ଅଞ୍ଚଳ ଗସ୍ତ କରିବା ସହ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଛନ୍ତି। ମୁଖ୍ୟତଃ ବାଲେଶ୍ୱରରେ ଉଜୁଡ଼ି ଯାଇଥିବା ଶିଳ୍ପର ବିକାଶ କେମିତି ହୋଇପାରିବ, ବେକାରୀମାନେ କେମିତି କର୍ମନିଯୁକ୍ତି ପାଇପାରିବେ, ଚାଷୀମାନେ କେମିତି ଅଧିକ ସୁବିଧା ସୁଯୋଗ ପାଇପାରିବେ, ସୁବର୍ଣ୍ଣରେଖା ସଂସ୍କାର ଯୋଜନା କେମିତି ଫଳପ୍ରଦ ହୋଇପାରିବ, ସେସବୁ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ଶରତ ପଟ୍ଟନାୟକ ଜଣାଇଅଛନ୍ତି। ଆଜି ବିଶ୍ରାମର ଦିନ। ଆସନ୍ତାକାଲିଠାରୁ ପୁଣି ଏହି ପଦଯାତ୍ରା ଆରମ୍ଭ ହେବ। ଏହି ଅବସରରେ ସେଠାରେ କଂଗ୍ରେସର ମୁଖପାତ୍ର ସୁଦର୍ଶନ ଦାସ ଓ ବାଲେଶ୍ୱର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଉପସ୍ଥିତ ଥିଲେ।
ବର୍ତ୍ତମାନ ଏଠିକାର ତ ମେନ୍ ହେଲା ଯେ ଏଇ ନଭେମ୍ବର 10 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକିରି ଏଠି କହିକି ଯାଇଥିଲେ, ବାଲେଶ୍ୱର ଜିଲ୍ଲାର ଉନ୍ନତି ହେଉଛି, ସେଇଟା ମୋର ଦାୟିତ୍ୱ। ଆଜି ଠିକ୍ ସେ ନଭେମ୍ବର 10, ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ବାଲେଶ୍ୱରବାସୀ ପାଇଁ ଯେ ଜିମା ନେଇଥିବା ମୁଖ୍ୟମନ୍ତ୍ରୀ ଆଜି ବାଲେଶ୍ୱରବାସୀ ପାଇଁ କ'ଣ କଲେ? ଶିଳ୍ପ କାରଖାନା ଯେଉଁଟା ବନ୍ଦ ହେଇଯାଇଛି ଏବଂ ଯୁବକମାନଙ୍କର ଭବିଷ୍ୟତ ସହିତ ଯେଉଁ ଖେଳୁଛନ୍ତି ନବୀନ ପଟ୍ଟନାୟକ ସରକାର, ବିର୍ଲା ଟାଇଲ୍ସ ଆରମ୍ଭ କରି ଛୋଟବଳ ପର୍ଯ୍ୟନ୍ତ ସେସବୁ ପୁନରୁଦ୍ଧାର କରାଯାଉ ଏବଂ ପୁଣି ଥରେ ଯୁବକମାନଙ୍କୁ ସେଠି ଯୋଗଦାନ କରାଯାଉ। ସୁବର୍ଣ୍ଣରେଖା ସଂସ୍କାର ଯୋଜନା କରିବା ପାଇଁ ଯେଉଁଟା ଆଗରୁ ପ୍ରୟାସ ହେଇଥିଲା, ସବୁ କିଛି କରିବା ପାଇଁ ଚେଷ୍ଟା କରାଯାଇଥିଲା, ସେସବୁକୁ ନିଶ୍ଚିତ ଭାବରେ ଆଗରେ ପ୍ରାଥମିକତା ସହିତ ସେଟାକୁ ଆଗରେ ହାତକୁ ନିଅନ୍ତୁ। ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ଚକଡ଼ା ପୋକଠୁ ଆରମ୍ଭ କରିକିରି ଇନ୍ସୁରାନ୍ସ ପଇସା ମଧ୍ୟ ମିଳୁନାହିଁ, ସେଥିପ୍ରତି ରାଜ୍ୟ ସରକାର ଇମିଡ଼ିଏଟ୍ ତାର ଷ୍ଟେପ୍ ନିଅନ୍ତୁ। ନଚେତ୍ ଚାରିପଟେ ଚାଷୀମାନଙ୍କର ତାଙ୍କର ଯେଉଁ ଅବସ୍ଥା ହେଲାଣି, ଭାରି ଜୋରସୋରରେ ଚାଷୀମାନଙ୍କର ଆନ୍ଦୋଳନ ତୀବ୍ରତର ଭାବରେ ଓଡ଼ିଶାରେ ହେବ ବୋଲି ଜଣାପଡ଼ୁଛି। ତେଣୁକରି ପର୍ଯ୍ୟଟନ ଯେଉଁଟା ରହିଲା, ଗୋଟେ ଆମର ବଡ଼ ଏରିଆ ବାଲେଶ୍ୱର ଜିଲ୍ଲାଟା, ପାଖରେ 2 କିଲୋମିଟର ଦୂରେ ଦୀଘା ଅଛି, କେତେ ଯେ ପର୍ଯ୍ୟଟକ ସେଠିକି ଯାଉଛନ୍ତି, କିନ୍ତୁ ତାର ଭିତ୍ତିଭୂମି ଯେଉଁଟା ଏପର୍ଯ୍ୟନ୍ତ କରିବା କଥା ବାଲେଶ୍ୱର ଜିଲ୍ଲାରେ, ସେଟା ମଧ୍ୟ ରାଜ୍ୟ ସରକାର କରିପାରୁନାହାନ୍ତି। ତେଣୁକରି କଂଗ୍ରେସ ସରକାର ଆସିଲେ ନିଶ୍ଚିତ ଭାବରେ ବାଲେଶ୍ୱରକୁ ପ୍ରାଥମିକତା ଦିଆଯିବ ଏବଂ ବାଲେଶ୍ୱରବାସୀଙ୍କର ଯେଉଁଟା ପର୍ଯ୍ୟଟନ, ଶିଳ୍ପ, ଚାଷୀମାନଙ୍କର ପାଇଁ, ଯୁବକମାନଙ୍କର ପାଇଁ ଯେଉଁ ଯେଉଁ ହସ୍ତକ୍ଷେପ କରିବା, ଯେଉଁ ଯେଉଁ କାମକୁ ହାତକୁ ନେବା କଥା ନେଇକରି ଏଇ ବାଲେଶ୍ୱର ଜିଲ୍ଲାର ଗୋଟେ ଉନ୍ନତି କରିବା ପାଇଁ ସର୍ବପ୍ରଥମେ ଚେଷ୍ଟା କରିବା। Thank you.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari plaza, OT road, Baleswar. Phone 9438757715.